ଥିଲେ ପୁଅ ହେଲେ ଝିଅ, ସମୀର ଭାଇରୁ ହେଲେ ସମୀରା ମ୍ୟାଡାମ। ଜନ୍ମରୁ ସମୀରା ପୁଅ ଥିବାବେଳେ ତାଙ୍କ ମଧ୍ୟରେ ଭରପୁର ହୋଇ ରହିଥିଲା ଜଣେ ଝିଅର ଗୁଣ। ଅନେକ ବର୍ଷ ଧରି ତାକୁ ଚାପି ରଖିବା ପରେ ଶେଷରେ ବ୍ୟୟବହୁଳ ଅସ୍ତ୍ରୋପଚାର କରି ଲିଙ୍ଗ ପରିବର୍ତ୍ତନ କରିଛନ୍ତି, ଆଉ ପୁଅରୁ ହୋଇଯାଇଛନ୍ତି ଝିଅ। ତେବେ କିଭଳି ଥିଲା ସମୀର ଭାଇରୁ ସମୀରା ମ୍ୟାଡାମ ପର୍ଯ୍ୟନ୍ତ ତାଙ୍କର ଯାତ୍ରା, ଚାଲନ୍ତୁ ଜାଣିବା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ସମୀରା ନାୟକଙ୍କ କଥା, ଯିଏକି ବର୍ତ୍ତମାନ ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅତିଥି ଅଧ୍ୟାପିକା ଭାବେ ନିଯୁକ୍ତ ହୋଇଛନ୍ତି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ସମୀର ନାୟକ। ସମୀର ଜଣେ ପୁଅ ହୋଇ ଜନ୍ମ ହୋଇଥିବା ବେଳେ ତାଙ୍କ ମଧ୍ୟରେ ଜଣେ ନାରୀର ଗୁଣ ଅଧିକ ରହିଥିଲା। ବୟସ ବଢ଼ିବା ସହ ତାଙ୍କ ଚାଲିଚଳଣ ଓ ମନରେ ଭିନ୍ନତା ଦେଖିବାକୁ ମିଳିଥିଲା। ସେ ପୁଅରୁ ଝିଅ ହେବାକୁ ଚାହୁଁଥିଲେ। ଖଲିକୋଟରେ ଦଶମ ଶ୍ରେଣୀ ପାସ୍ କରିବା ପରେ ଆରସିଏମ୍ କଲେଜରେ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ଖଲିକୋଟରେ ଥିବା ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ଦୀର୍ଘ 4 ବର୍ଷ ଧରି ଚିତ୍ରକଳା ପାଠ ପଢ଼ିଥିଲେ ସମୀର। ଏହି ସମୟରେ ତାଙ୍କ ମଧ୍ୟରେ ରହିଥିବା ଝିଅ ଗୁଣ ସାମ୍ନାକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଗ୍ରାଜୁଏସନ୍ ସମୟରେ ହିଁ ନିଜକୁ ଜଣେ ଝିଅ ଭାବେ ପରିଚିତ କରାଇବା ପାଇଁ ପରିବାର ଲୋକଙ୍କ ସହ କଥା ହୋଇଥିଲେ। କିନ୍ତୁ ପରିବାର ଲୋକେ ସମାଜର ଟାହିଟାପରାକୁ ଡରି ତାଙ୍କର ଏଭଳି ପଦକ୍ଷେପକୁ ନେଇ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏହାପରେ ସେ ସବୁ ଘାତ ପ୍ରତିଘାତକୁ ଆଡ଼େଇ 2024 ମସିହାରେ ନିଜର ହରମୋନ ଥେରାପି ସହ ଲିଙ୍ଗ ପରିବର୍ତ୍ତନ ପାଇଁ ଓଡ଼ିଶା ବାହାରକୁ ଯାଇଥିଲେ। ତାହା ସଫଳ ହେବା ପରେ 2025 ନଭେମ୍ବର ମାସରେ ଅସ୍ତ୍ରୋପଚାର କରି ଖଲିକୋଟ ଫେରିଛନ୍ତି। ଗତ 6 ମାସ ହେବ ନିଜେ ପାଠ ପଢ଼ିଥିବା ମହାବିଦ୍ୟାଳୟ ତଥା ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅତିଥି ଅଧ୍ୟାପିକା ଭାବେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ସୁଦ୍ଧା ନିଜର ଅଧ୍ୟୟନ କାର୍ଯ୍ୟ ଜାରି ରଖିଛନ୍ତି। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବା ପରେ ବେଶ୍ ଖୁସି ଲାଗୁଥିବା କହିଛନ୍ତି।
ଜନ୍ମ ତ ଯେତେବେଳେ ହେଇଥିଲି, ଗୋଟେ ପୁଅର ଶରୀରରେ ଜନ୍ମ ହେଇଥିଲି। ସେତେବେଳେ ଗୋଟେ ପୁଅ ହିସାବରେ ଘରେ ଦେଖୁଥିଲେ। କିନ୍ତୁ ମୁଁ ଧୀରେ ଧୀରେ ବଡ଼ ହେଲା ପରେ ମୋର ଭିତରର ଫିଲିଙ୍ଗସଟା ଯେଉଁ, ସେଇଟା ଗୋଟେ ପୁଅ ହିସାବରେ ଜନ୍ମ ହେଇଥିଲି, କିନ୍ତୁ ଗୋଟେ ଝିଅର ହିସାବରେ ବଢ଼ି ଚାଲିଲା ମୋର। ସ୍କୁଲରେ ପଢ଼ିଲା ଟାଇମ୍ରେ ଜାଣିଥିଲି ମୁଁ ଡିଫରେଣ୍ଟ, କିନ୍ତୁ ପଢ଼ିବାକୁ ତ ପଡ଼ିବ ନା। ଆଉ ସେଇଠି ଯଦି ମୁଁ ଦେଖେଇଦେବି କି ମୁଁ ଏମିତି, ମୁଁ ସେମିତି, ମୋତେ ବହୁତ ଟାହି ଟାପରା ଶୁଣିବାକୁ ପଡ଼ିବ। ସେଥିଲାଗି ମୁଁ ଷ୍ଟପ୍ ଥିଲି। ମୁଁ ଭାବିଥିଲି କି ମୁଁ ମୋର ଯେତେବେଳେ ଗ୍ରାଜୁଏସନ୍ ସାରିବି କି ନହେଲେ ଯେତିକି ବି ଏଜୁକେସନ୍ ମୁଁ ମୋର ସାରିବି, ମୋ ପାଇଁ ସେତିକି ଭଲ ହେବ। ତ ମୁଁ ଫାଷ୍ଟ ମୋର ଏଜୁକେସନ୍କୁ ଇମ୍ପୋର୍ଟାଣ୍ଟ ଦେଇଥିଲି। ଆଉ ଏଜୁକେସନ୍ ମାନେ ଗ୍ରାଜୁଏସନ୍ ଯେତେବେଳେ ସରିଲା, ମୁଁ ଷ୍ଟାଣ୍ଡ ହେଲି, ମୁଁ ମୋ ଘରେ ଏଥର କହିବି, ଆଉ ହେଇପାରିବନି। ତ ଘରେ ମୁଁ କହିଥିଲି, ଘରେ ବୁଝେଇବାକୁ ଟ୍ରାଏ କରିଥିଲି। ହୁଏତ ଘରେ ସମାଜକୁ ଡରିକି ବୁଝି ନାହାନ୍ତି ଏବେ ବି। ଆଉ ବୁଝିବେ, ସମୟ ଲାଗିବ ବୁଝି। ସମାଜ ଗ୍ରହଣ କରିବ କି ନ କରିବ ସେଇଟା କହିପାରିବିନି। ସମାଜ ଭଲ ହେଲେ ବି ଗ୍ରହଣ କରିବନି, ଖରାପ ହେଲେ ବି ଗ୍ରହଣ କରିବନି। ସମାଜ ସମାଜ ବାଟରେ ଅଛି, ମୁଁ ମୋ ବାଟରେ ଅଛି। ଓଡ଼ିଶାର ପ୍ରଥମ ଆର୍ଟ କଲେଜରେ ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି। ଏବେ ସେଇ କଲେଜରେ ହିଁ ଅଧ୍ୟାପିକା ହିସାବରେ, ଗେଷ୍ଟ ଇନଷ୍ଟ୍ରକ୍ଟର ହିସାବରେ ମୁଁ ଇଣ୍ଡିଆନ୍ ପେଣ୍ଟିଂରେ ଅଛି। ଖୁସି ତ ବହୁତ ଲାଗୁଛି। ଏଠି ମୋତେ ଏତେ କଷ୍ଟ ସହିବାକୁ ପଡ଼ୁନି, କାରଣ ଏଇ ପ୍ଲାଟଫର୍ମଟା ହିଁ ସେମିତି। ମୋ ଫିଲିଙ୍ଗସ୍ ମୁଁ ଲୋକମାନଙ୍କ ପାଇଁ ମାରିବି। ମୋର ଏଣ୍ଡ ଟାଇମ୍ରେ ଲୋକମାନେ ମୋତେ ରଖିବେ କି ନା? ତ ମୁଁ ମୋ ଫିଲିଙ୍ଗସ୍ ସହ ମୁଁ ରହିବି ନା। ମୁଁ ଜଣେଇବି କି ମୋ ଫିଲିଙ୍ଗସ୍ ସେମିତି। ତମେମାନେ ଜାଣିଲେ ବି କିଛି ନାହିଁ, ନ ଜାଣିଲେ ବି କିଛି ନାହିଁ। ତ ମୋତେ ମୋର ବଞ୍ଚିବାକୁ ଦିଅ ନା। ସମାଜର ଟାହି ଟାପରା ଦେଖିକି ଯେତେବେଳେ ମନଟା ଦୁଃଖ ଥାଏ, ସେତେବେଳେ ଗୋଟେ ପେଣ୍ଟିଂ ଷ୍ଟାର୍ଟ କରିଦେଲେ ନା, ସେଇଥିରେ ମନଟା ଭିଜିଯାଏ, ସବୁ ଦୁଃଖ କଷ୍ଟ ପଳାଏ। ମୁଁ ଯେତିକି ସଂଘର୍ଷ କରିକି ଏଠିକି ଆସିଛି, ଏଇସବୁ ଦେଖିଲା ପରେ ମାନେ ମୋ ଷ୍ଟୁଡେଣ୍ଟ, ମୋ ଷ୍ଟାଫ୍, ମୋର ମୋତେ ଯେତିକି ଜଣ ବି ଗ୍ରହଣ କରୁଛନ୍ତି, ସେମାନଙ୍କୁ ଦେଖିଲା ପରେ କଷ୍ଟଟା ଟିକେ କମିଯାଉଛି। ଆଗକୁ ଇଚ୍ଛା ଅଛି କି ଆମର ଗୋଟେ ଭଲ ଆର୍ଟିଷ୍ଟ ହେଇକି ଦେଖେଇବି। ଯେଉଁମାନେ ମୋତେ କିଛି ନେଗେଟିଭ୍ କହୁଥିଲେ, ପଜିଟିଭ୍ ହେଇକି ଦେଖେଇବି।
ସେପଟେ ସମୀରାଙ୍କର ପିଲାଟି ଦିନରୁ ଚିତ୍ରକଳା ପ୍ରତି ରୁଚି ରହିଥିବା ବେଳେ ଦୀର୍ଘ 4 ବର୍ଷ ଧରି ଚିତ୍ରକଳା ପାଠ ପଢ଼ି ଗ୍ରାଜୁଏଟ୍ ହୋଇଛନ୍ତି। ପାଠ ପଢ଼ିବା ସମୟରେ ଯଦିଓ ସମୀର ଭାଇ ଜଣେ ପୁଅ ହୋଇ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, କିନ୍ତୁ ତାଙ୍କର ଆଚରଣ, ଉଚ୍ଚାରଣ ଠାରୁ ଆରମ୍ଭ କରି କଥାବାର୍ତ୍ତା ମଧ୍ୟ ଜଣେ ଝିଅର ଥିଲା। ପୂର୍ବରୁ କେବଳ ସମୀରାଙ୍କ ମନ ଝିଅ ଥିବା ବେଳେ ବର୍ତ୍ତମାନ ସେ ଅସ୍ତ୍ରୋପଚାର କରି ସମ୍ପୂର୍ଣ୍ଣ ଝିଅ ହୋଇଯାଇଛନ୍ତି। ତାଙ୍କର ଏଭଳି ପରିବର୍ତ୍ତନକୁ ନେଇ ଖୁସି ପ୍ରକାଶ କରିଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସେପଟେ ସମୀରା ନିଜକୁ ପରିବର୍ତ୍ତନ କରାଇଥିବା ବେଳେ ତାଙ୍କ ମଧ୍ୟରେ କଳାକୁ ନେଇ ପ୍ରଚଣ୍ଡ ଜ୍ଞାନ ରହିଛି। ତାଙ୍କର ପାଠପଢ଼ା ଶୈଳୀ ଅତ୍ୟନ୍ତ ଉନ୍ନତମାନର ହୋଇଥିବା ବେଳେ ତାଙ୍କୁ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରୁଥିବା କହିଛନ୍ତି ମହାବିଦ୍ୟାଳୟର ଅଧ୍ୟାପକ।
ପୂର୍ବରୁ ସେ ତ ପୁଅ ଥିଲେ, ବର୍ତ୍ତମାନ ତାଙ୍କର ଯେହେତୁ ଇଏ ଚେଞ୍ଜ ହେଇଛି, ତାଙ୍କର ଆକ୍ଟିଭିଟି ଚେଞ୍ଜ ହେଇଛି, ସେ ସେଥିପାଇଁ ତାଙ୍କର ଝିଅ ହେବାକୁ ଚାହିଁଲେ ଆଉ ସେ ଝିଅ ବି ହେଇସାରିଛନ୍ତି ଅଲରେଡ଼ି। ଆଉ ଆମର ଆର୍ଟିଷ୍ଟ ପାଇଁ ଯେଉଁ ଝିଅ ଯେଉଁ ଆବଶ୍ୟକ ଥିଲା, ବର୍ତ୍ତମାନ 3Gରୁ ବର୍ତ୍ତମାନ ସେ ଯେଉଁ ଓମେନ୍ ତାଙ୍କର ଆକ୍ଟିଭିଟିସ୍ ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ଓଡ଼ିଶାରେ ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ପାଇଁ ଆମକୁ ସେଇଟାକୁ ଗୋଟେ ଆର୍ଟିଷ୍ଟ ପାଇଛୁ ଆମେ। ଆଉ ବର୍ତ୍ତମାନ ଆର୍ଟ କଲେଜ ସିଏ ବର୍ତ୍ତମାନ ଅଧ୍ୟାପକ ଅଧ୍ୟାପିକା ହିସାବରେ ବର୍ତ୍ତମାନ ଅଛନ୍ତି। ଆଉ ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ଅଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ 3Gରୁ ଯେଉଁ ଓମେନ୍ ହେଇକି ଯେଉଁ ଆର୍ଟିଷ୍ଟ ବର୍ତ୍ତମାନ କେହି ନାହାନ୍ତି। ସିଏ ସେଥିପାଇଁ ଗୋଟେ ଯାହା ଗୋଟେ ମାନେ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ ହେଉଛି। ଆଉ ଏହିପରି ଆର୍ଟିଷ୍ଟ ବର୍ତ୍ତମାନ ଇଣ୍ଡିଆରେ ବି ନାହାନ୍ତି, ଏଇଟା ଆମ ପାଇଁ ଗୋଟେ ଗୌରବ।
ଯେତେବେଳେ ସିନିୟର ହେଇକି ଥିଲେ ତ କଥାବାର୍ତ୍ତା, ବିହେଭିୟର ଭିତରେ ବହୁତ ଥିଲା। ଗୋଟେ ସିନିୟର ଜୁନିୟର ଭିତରେ ଭାଇ ଭଳିଆ ଡାକୁଥିଲୁ, ଭାଇ ଭାଇ ମିଶୁଥିଲୁ, କାମ ପଚାରୁଥିଲୁ, କାମ ଶିଖୁଥିଲୁ, ଯାହା ବି ଶିଖିବା କଥା ଭାଇଙ୍କୁ ସେତେବେଳେ ସିନିୟର ହିସାବରେ ପଚାରୁଥିଲୁ। ବର୍ତ୍ତମାନ ଯେତେବେଳେ ଭାଇ ବର୍ତ୍ତମାନ ମ୍ୟାଡ଼ାମ ହେଇଯାଇଛନ୍ତି, ପୁଣି ଯେଉଁ ଡିପାର୍ଟମେଣ୍ଟ ମୁଁ ବର୍ତ୍ତମାନ ପଢ଼ୁଛି, ମାନେ ମୋ ଡିପାର୍ଟମେଣ୍ଟ ଯେଉଁଟା ସ୍ପେଶାଲ ଯେଉଁଟା, ମ୍ୟାଡ଼ାମ ସେଇଟାରେ ହିଁ ଇନଷ୍ଟ୍ରକ୍ଟର ଅଛନ୍ତି। ତ ମୋ ପାଇଁ ଟିକେ ଭଲ ବେନିଫିଟ୍ ରହୁଛି କି ସେତେବେଳେ ଭାଇ ସେଠି ବଣ୍ଡିଙ୍ଗ ଥିଲା ଗୋଟେ ମିଶିବାଟା, ଏବେ ମ୍ୟାଡ଼ାମ ହିସାବରେ ସେତିକି ପ୍ଲସ୍ ପଏଣ୍ଟ ରହୁଛି, କାମ ଶିଖିବା ହଉ କି କାମ ଜାଣିବା ହଉ, ଆଉ ଭଲ ଲାଗୁଛି। ବର୍ତ୍ତମାନ ଅଲଗା ଟିକେ ଲାଗିଲା ଷ୍ଟାର୍ଟିଂ, ଯେହେତୁ ଆମେ ଭାଇ ଭାଇ ଦେଖିଛୁ, ମିଶିଛୁ, 3 ବର୍ଷ ଗୋଟେ ଏକ୍ସପିରିଏନ୍ସ ଭାଇଙ୍କ ସହିତ। ତାପରେ ସଡନ୍ ଭାଇରୁ ମ୍ୟାଡ଼ାମ ହେବା ଟିକେ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିଲା, ଗୋଟେ ୱାନ୍ ମନ୍ଥ ଭାଇ ଭାଇ ପାଟିରୁ ବାହାରିଯାଏ। ଫିର୍ ବି ଧୀରେ ଧୀରେ ଗ୍ରହଣୀୟ ହେଇଗଲା, କାରଣ ଭାଇଙ୍କ ମାନେ ମ୍ୟାଡ଼ାମଙ୍କ ସହିତ ମିଶିବାଟା, ମ୍ୟାଡ଼ାମଙ୍କର ବିହେଭିୟର ସବୁ ଭଲ ଲାଗିଲା। ଏବେ ପୁରା ଗ୍ରହଣୀୟ ହେଇଯାଇଛି।
ସେ ଆମର ସିନିୟର ଯେହେତୁ, ତ ଆମେ ସେତେବେଳେ ଜୁନିୟର ହିସାବରେ ଭଲ ଇଣ୍ଟରାକ୍ସନ ଥିଲା ଦିଦିଙ୍କ ସହ ବା ମ୍ୟାଡାମଙ୍କ ସହିତ। ପୂର୍ବରୁ ସେ ଯେହେତୁ ମେଲ୍ ବଡିରେ ଥିଲେ, ହେଲେ ବି ତାଙ୍କ ବିହେଭିୟର ସବୁ କିଛି ଫିମେଲ ଥିଲା। ଯୋଉ ଆମେ ମିଶିଛୁ, 4 ଇୟର୍ସ ହେଇଗଲାଣି ମିଶିବାର, ବଟ୍ ଏବେ ସିନା ଜେଣ୍ଡର ସେ ଚେଞ୍ଜ କଲେ, ବଟ୍ ବିଫୋରରୁ ସେ ବିହେଭିୟର ତାଙ୍କର ସବୁ ଫିମେଲ ଥିଲା। ଏଇଟା ଖୁସି ଲାଗିଲା ଯେ ବିଫୋର ବଡି ସିନା ମେଲ୍ ଥିଲା, ବଟ୍ ଯେହେତୁ ତାଙ୍କ ବିହେଭ ସବୁ ଫିମେଲ ଥିଲା, ବଟ୍ ଏବେ ସେ ଟୋଟାଲି ଫିମେଲ, ବଡିରୁ, ମାଇଣ୍ଡରୁ ଆଉ ଗେଟଅପ୍।
ସମୀରା ଓଡ଼ିଶାର ପ୍ରଥମ ଟ୍ରାନ୍ସ ଓମେନ୍ ଚିତ୍ରଶିଳ୍ପୀ ହୋଇଥିବା ବେଳେ ସେ ଚିତ୍ରକଳା କ୍ଷେତ୍ରରେ ବହୁତ କିଛି କରିବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ମାନସ ବିଷୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।